ହ୍ୟାଲୋ ମାଏ,
ହଁ।
ତୁମର ନାମ ଗ୍ରାମ କହିବ ନା ଶିରଚ୍ଛେଦନ ହବ?
ପ୍ରତିହାର।
ମା।
ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ମୋ ନାମ ଗ୍ରାମ କହିଦେବି।
ବନ୍ଧନରୁ ଖୋଲିଦେଲେ ଦେଖ ଦେଖ ରାଣ୍ଡି ସେଇଟା ଖୋଲା ଭଲ ଲୋକର ହେଲେ ମହତ ନେଲା।
ନାଇଲେ ସେଇ ଘଇତା କଲୁ ଆଗରୁ କରିଦେଲୁ କାହିଁଲ କେତୁକୁରି ହେତାଣି।
କହିଲ ଆଗରୁ କହିଥିଲେ ଆମର ପୁରାଣଟା କେତେ ଦୂର ଯାଆନ୍ତାନି।
ଆହୁରି କେତୁକୁରି ଯାତାଣିଲ।
ଏ ମା, ଏବେ ବନ୍ଧନରୁ ଖୋଲିଲେ ନାମ ଗ୍ରାମ କହିବ। ଆ ହେଡି ଏ ମା ଦେ ଓଢ଼ଣା ଦେ, ଅଣ୍ଟାଟା ନୂଆ ଡେବ୍ରି ଗୋଟା କାଳେ କାଳିଆଙ୍ଗୁଟା ହାତକୁ ଦେଇକିରିଆ। ମାଇ ପିଲାଟା ଓଢ଼ଣାଟା ହେଲେ ଭଲ କରି ଦେବାର ଆଉନି କିଲୋ, କେତେ ଶିଖେଇବି ତତେ କେ ଜାଣି।
ନାଇଲ ମାଇ ପିଲାଟା ତତେ ନୁହିଁକିରି ଦବାର ଆଉନି କିଲ।
କେବେ ଆଉ ଜାଣୁ। ଓଢ଼ଣାଟା ଦେ, ଡେବ୍ରି ଗୋଡ଼ କାଢେ।
ହଁ, ଟେକରେ ମାମୁଁ ଟେକରେ।
କହିଲ ଡେବ୍ରି ଗୋଟା କାଢେ ବେଲେ ତୁ କୋଉ ଗୋଟା କାଢୁଥିଲ?
ତତେ କୋଉଟା କାଢିକି ଦେଖାବେଲେ କୋଉଟା ଦେଖଉଥିଲ?
କେମିତି ଏମିତି ଜାଣୁନୁ ଲୋ, ଏଡେ ପିଲାଟା ହେଲୁଣୁ।
ସେଇଟା ଦେଖଉନୁ ଲ, ସେଇଟା ଦେଖା।
ଏଇଟା ଡେବ୍ରି ଗୋଡ଼ ହେଲା।
ସେଇଟା ବୋଇଲେ ବୋଲଛି କୁତି ଦଲ।
ହଁ ହେଲା। ଏ ମା ମୋ କାଳି ଏଇ କାଳିଆ ଗୋଟା ହାତକୁ ଦେ, ଚାଳ ଆଞ୍ଜୁଳରୁ ଗୋଡ଼ା ପଡିଯିବ ଭଲେ କିରି ଧ।
ମନଟା ନୁହନୁ ଲ।
ଆ ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେଶ୍ୱରୀ ରକ୍ଷା କେ ମନ୍ତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି ସେ ସହଚରୀ ଭାବେ ବଞ୍ଚିଲେ କାଳକୁ କଥା ଥିବ କାଳ କାଳକୁ ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ ନଲ ବଲ୍ଲଭୀ ମେଳକୁ ରେ ସହଚରୀ। ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ।
ଲାବଣ୍ୟବତୀରେ ଲେଖିଲେ, କଣ ଲେଖିଲେ?
କଣ?
ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେଶ୍ୱରୀ।
ଆଚ୍ଛା।
ଆଜ୍ଞା ଯେତେବେଳେ ଗ୍ରୀଷ୍ମ ଋତୁ ଶେଷ ହୋଇଯାଇଛି, ବର୍ଷା ଋତୁର ଆଗମନ ହୋଇଛି ଆଜ୍ଞା। ଯେତେବେଳେ ଆକାଶରେ କଳା ମେଘ ଢାଙ୍କି ଦେଇଛି ଆଜ୍ଞା, ଦେଖି ନବ କାଳିକା ନୂଆ କଳା ହାଣ୍ଡିଆ ମେଘ ଯେତେବେଳେ ଆକାଶରେ ଢାଙ୍କି ଦେଇଛି, ଏଇ ସମୟରେ ହେଇଛି କଣ?
ହଁ। ଆଚ୍ଛା। କଣ?
ଦେଖି ନବ କାଳିକା ବକାଳିକା ମାଳିକା, ଅର୍ଥାର୍ଥ ବକାଳିକା ଯେ ବକମାନେ ମାଳ ମାଳ ହୋଇ ପନ୍ତି ପନ୍ତି ହୋଇ କଳା ବାଦଲ ବା କଳା ମେଘ ତଳେ ଯେତେବେଳେ ଖଣ୍ଡି ଉଡ଼ା ଦେଇ ଘୁରୁଛନ୍ତି।
ଆଚ୍ଛା। ହଁ। ଆଚ୍ଛା।
କାରଣ ବର୍ଷା ଋତୁର ଯେତେବେଳେ ଆସେ ବକମାନେ ମତୁଆଳ ହୋଇ ଯେତେବେଳେ ଖଣ୍ଡି ଉଡ଼ା ଦେଇ ମତୁଆଳ ହୋଇ ଆକାଶରେ ଘୁରି ବୁଲନ୍ତି ଆଜ୍ଞା।
ହଁ। ଆଚ୍ଛା।
ଏଇ ସମୟରେ ଦୃଶ୍ୟକୁ ଦେଖିଲେ ମନେ ହୁଏ କଣ?
ହଁ। କଣ?
ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତେଶ୍ୱରୀ।
ଆଚ୍ଛା।
ଆଳି ଯେ ସଖୀ, କାଳିକା କାନ୍ତ ହେଲେ କିଏ? ସେ ମହାଦେବ। ଲାବାନବତୀର ସମସ୍ତ ସଖୀମାନେ ମହାଦେବକୁ ଧ୍ୟାନ କରୁଛନ୍ତି।
ଆଚ୍ଛା।
କାହିଁକି ଆଜ୍ଞା?
କାହିଁକି?
ବର୍ଷା ଋତୁ ଆସିଲେ ନାରୀମାନଙ୍କର ଆଜ୍ଞା କାମ ଭାବଟା ଅଧିକ ହୋଇଥାଏ।
ଆଚ୍ଛା ଆଚ୍ଛା।
ତେଣୁ ଲାବାନ୍ୟବତୀଙ୍କର ଏ ଯୋଉ କାମ ଦାଉକୁ ରକ୍ଷା କରିବା ପାଇଁ ସମସ୍ତ ସଖୀମାନେ କାଳିକାକାନ୍ତ ଯେ ମହାଦେବକୁ ସ୍ମରଣ କରୁଛନ୍ତି, କାରଣ ମହାଦେବ ତାଙ୍କର କପାଳ ତୃତୀୟ ନେତ୍ରରେ କନ୍ଦର୍ପକୁ ଭସ୍ମ କରିଦେଇଥିଲେ।
ହଁ। ହଁ।
ତେଣୁକରି ସମସ୍ତ ସଖୀମାନେ କନ୍ଦର୍ପ ଜ୍ୱାଳାରୁ ରକ୍ଷା କରିବା ପାଇଁ ରାଜଜେମାଙ୍କୁ ମହାଦେବ ଧ୍ୟାନ କରୁଛନ୍ତି।
ହଁ।
ଆଳି କାଳିକା କାନ୍ତେଶ୍ୱରୀ ରକ୍ଷା କେମନ୍ତେ କରି କରିବା ମତ କରି। ଆଜ୍ଞା ମତ ହସ୍ତୀ ମାନେ ଯେମିତି କାମରେ ଯେମିତି ମତୁଆଳ ହୋଇଥାନ୍ତି, ସେହିପରି ବର୍ଷା ଋତୁରେ ରାଜଜେମା ଲାବଣ୍ୟବତୀ ଯୋଉ କାମ ଉଦ୍ବେଗରେ ମତୁଆଳ ହୋଇଛନ୍ତି, ତେଣୁ ଏ କାମ ଦାଉରୁ ରକ୍ଷା କରିବା ପାଇଁ ସମସ୍ତ ସଖୀମାନେ ପ୍ରୟାସ କରୁଛନ୍ତି।
ହଁ ହଁ। ହଁ। ଆଚ୍ଛା।
ତେଣୁ ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି ସେ ସହଚରୀ ଭାବେ ବଞ୍ଚିଲେ କାଳକୁ କଥା ଥିବ କାଳ କାଳକୁ। ଏ ଯୋଉ ବର୍ଷା କାଳଟା ରାଜଜେମାଙ୍କୁ ଆମେ ଯଦି ସୁରକ୍ଷିତ କରିପାରିବା, ଏ କଥାଟା କାଳ କାଳକୁ ରହିବ।
ହଁ।
ତେଣୁ କଥା ଥିବ କାଳ କାଳକୁ।
ହଁ ହଁ।
ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ଏକେ ତ କ୍ଷୀଣ ଦିନ। ଆଜ୍ଞା ବର୍ଷା ଋତୁରେ ଦିନ କ୍ଷୀଣ ହୋଇଯାଏ, ଛୋଟ ହୋଇଯାଏ। ଦୁର୍ଦିନ ଦିନ ହେଲା ରାତି, ରାତି ବଡ ହୋଇଯାଏ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ନଲଭୁ ବଲ୍ଲଭୀ ବେଳକୁରେ ସହଚରୀ। କାରଣ ରାଜଜେମା ଲାବଣ୍ୟବତୀ ବଲ୍ଲଭ ଯେ ସ୍ୱାମୀ ସହିତ ସେ କେବେ ହେଲେ ମିଳନ ହୋଇନାହାନ୍ତି।
ହଁ। ନାହିଁ।
ତେଣୁକରି ଏ ରାଜଜେମାଙ୍କୁ ଏ ବର୍ଷା ଋତୁରେ କାମ ଦାଉରୁ କିପରି ରକ୍ଷା କରିବା ବୋଲି ସମସ୍ତ ସଖୀମାନେ ସବୁ ପ୍ରୟାସ କରୁଛନ୍ତି।
ଆଚ୍ଛା।
ଆଉ ପଦେ କବି କଣ ଲେଖିଲେ?
କଣ ଲେଖିଲେ?
ହିତ ଆନ ମାନକୁ ଶତ କାମୀ ଜନକୁ ଅତି ପରା ହିତ ଏହି ହତ କୃଶାନୁ ସାନୁ ମାନର ଭାନୁ ଭାନୁ ତାପର ନିସ୍ତରିଲା ମହି ରେ ସହଚରୀ ବିରହାନଳ ହୋଦ ସ୍ଥଳେ ଜଳେ ସେ ହତ ନୋହେ ଜଳେ ଅରୁଚି ଜାତ ଜାତ ଦେବଙ୍କ ସତ ସତ ହ୍ରଦାଛ ଲରେ ଘନ କୋଳେ ରେ ସହଚରୀ। ଆଜ୍ଞା ହିତ ଆନମାନକୁ ସତକାମୀ ଜନକୁ ଆଜ୍ଞା ବର୍ଷା ଋତୁଟା ଅନ୍ୟମାନଙ୍କୁ ହିତ କର, କିନ୍ତୁ କାମୀ ଜନ ମାନଙ୍କୁ ଆଜ୍ଞା ଅହି ଅର୍ଥାର୍ଥ ସର୍ପ ପ୍ରାୟ।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ହିତ ଆନମାନକୁ ସତ କାମୀ ଜନକୁ ଅହି ପରା ଅହିତ ଏହି ହତ କୃଷାନୁ ସାନୁ ମାନରୁ ଭାନୁ ଭାନୁ।
ହଁ।
ଆଜ୍ଞା ହତ କୃଷାନୁ ସାନୁ, କୃଷାନୁ ସାନୁ ହେଲା ଆଜ୍ଞା ପର୍ବତ।
ହଁ।
କାରଣ ଗ୍ରୀଷ୍ମ ଋତୁରେ ପର୍ବତରେ ଆପେ ଆପେ ନିଆଁ ଲାଗିଥାଏ।
ଆଚ୍ଛା ଆଚ୍ଛା।
କାରଣ ଆଜ୍ଞା ପୂର୍ବରେ ନିଘଞ୍ଚ ଜଙ୍ଗଲ ଥାଏ, ଏବେ ସିନା ଆଜ୍ଞା ଜଙ୍ଗଲ ମାନେ ସବୁ ଧ୍ୱଂସ ହେବାକୁ ଗଲାଣି, କିନ୍ତୁ ପୂର୍ବରେ ଜଙ୍ଗଲ ମାନେ ବହୁତ କାଠରେ ପରିପୂର୍ଣ୍ଣ ହୋଇ ଘଞ୍ଚ ଅରଣ୍ୟ ହୋଇଥାଏ।
ତେଣୁ କାଠକୁ କାଠ ଘଷି ହୋଇ ଗ୍ରୀଷ୍ମ ଋତୁରେ ଆପେ ଆପେ ନିଆଁ ଲାଗିଥାଏ ଜଙ୍ଗଲରେ।
ହଁ। ଆଚ୍ଛା ଆଚ୍ଛା।
ତେଣୁ ଯେତେବେଳେ ଗ୍ରୀଷ୍ମ ଋତୁ ଶେଷ ହୋଇ ବର୍ଷା ଋତୁର ଆଗମନ ହୁଏ, ସେତେବେଳେ ବର୍ଷା ହେଲେ ବନର ଯୋଉ ଅଗ୍ନି ଆଜ୍ଞା ଲିଭିଯାଏ। କିନ୍ତୁ ଗ୍ରୀଷ୍ମ ଋତୁରେ ଯେତେବେଳେ ବନସ୍ତରେ ନିଆଁ ଲାଗିଥାଏ, ସେତେବେଳେ ପ୍ରଚଣ୍ଡ ତାପ ହୁଏ, କାରଣ ପୃଥିବୀ ବହୁତ ଅଗ୍ନି ତାପରେ ଉତ୍ତପ୍ତ ହୋଇଥାଏ। ବର୍ଷା ଋତୁ ଯେତେବେଳେ ଆସେ, ନିଆଁ ଯେତେବେଳେ ଲିଭିଯାଏ, ସେତେବେଳେ ଧରଣୀ ଟିକେ ସାନ୍ତ୍ୱନା ପାଏ।
ଆଚ୍ଛା।
ତେଣୁ ହିତ ଆନମନକୁ ସତ କାମୀ ଜନକୁ ଅହିପରା ହିତ ହି ହତ କୃଷାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିସ୍ତରିଲା ମହିରେ ସହଚରୀ। ଭାନୁ ଭାନୁ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତାପରୁ, ଏ ଯୋଉ ଗ୍ରୀଷ୍ମ ତାପରୁ ପୃଥିବୀ ଟିକିଏ ଶାନ୍ତି ହେଲା। ଯେତେବେଳେ ବର୍ଷା ଋତୁ ଆସିଲା, ଧରଣୀରେ ବର୍ଷା ହେଲା, ସେତେବେଳେ ଗ୍ରୀଷ୍ମ ଋତୁରୁ ପୃଥିବୀ ଟିକିଏ ସାନ୍ତ୍ୱନା ପାଇଲା। ହତ କୃଷାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିସ୍ତରିଲା ମହିରେ ସହଚରୀ, ବିରହାନଳ ହୃଦସ୍ଥଳେ ଜଳେ ସେ ହତ ନହ ଜଳେ, କରୁଛି ଜାତ ଜାତ ଦେବକୁ ସତ ସତ ହ୍ରଦା ଛଳରେ ଘନ କୂଳରେ ସହଚରୀ।
ହଁ।
ଆଜ୍ଞା, ବର୍ଷା ହେଲେ ଅଗ୍ନି ଲିଭିଯାଏ, କିନ୍ତୁ କାମ ଜ୍ୱାଳା ଏ ଯୋଉ ହୃଦୟରେ ଘନ ଘନ ବିଜୁଳି ପରି ଯୋଉ ଚକଚକ ମାରିଥାଏ, ଆକାଶରେ ମେଘ ଯେତେବେଳେ ହୁଏ ଚକଚକ ବିଜୁଳି ମାରେ, ତେଣୁକରି ହୃଦୟରୁ ଯେତେବେଳେ କାମ ଉଦ୍ବେଗ, କାମ ଜ୍ୱାଳା ଯେତେବେଳେ ଆଜ୍ଞା କାମ ଭାବ ଯେତେବେଳେ ହୃଦୟ ମଧ୍ୟରେ ଯେତେବେଳେ ପ୍ରବେଶ କରିଥାଏ ନା, ସେତେବେଳେ କାମ ଜ୍ୱାଳାଟା ବିଜୁଳି ପରି ଚକଚକ ମାରିଥାଏ।
ଆଚ୍ଛା ଆଚ୍ଛା। ହଁ।
କିନ୍ତୁ ବର୍ଷା ଋତୁରେ ଏ ଯୋଉ କାମ ଦାଉ, କାମ ତାପ ବର୍ଷା ଜଳରେ ଲିଭେ ନାହିଁ।
ହଁ।
କରୁଛି ଜାତ ଜାତ ଦେବକୁ ସତ ସତ ହ୍ରଦା ଛଳରେ ଘନ କୂଳରେ ସହଚରୀ। ତେଣୁ ଏ ରାଜଜେମାଙ୍କୁ ଏ ବର୍ଷା ଋତୁରୁ ରକ୍ଷା କରିବା ପାଇଁ ସମସ୍ତ ସଖୀମାନେ ପ୍ରୟାସ କରୁଛନ୍ତି ଆଜ୍ଞା।
ହଁ।